ଅକ୍ସନ୍ ଜାଗାଟେ ଦେଖନ୍ତୁ, ଆଞ୍ଜି ପୁରା ଜିଅନ୍ତା ଆଞ୍ଜି ଦେଖନ୍ତୁ ଆପଣମାନେ। ଏଇଠି ଦେଖନ୍ତୁ, ମାନେ ଆଞ୍ଜିର ସାଇଜ୍ ମଧ୍ୟ ଦେଖନ୍ତୁ। ମାନେ ଦେଖନ୍ତୁ, ମାଛ ପୁରା ମାନେ ଫ୍ରେଶ୍, ମାନେ ବଞ୍ଚିଲା ଜିଅନ୍ତା ମାଛ କହିବା ପାଇଁ ଗଲେ। ଆଉ ଦେଖନ୍ତୁ, ସାଇଜ୍ ଦେଖନ୍ତୁ, ମାନେ A1 ମାଛ ଏଠି ଏ ଜାଗାରେ ମିଳିଥାଇପାରେ। ଖାଲି ମାନେ ଏ ଜାଗାରେ ଯେଉଁ ମାଛ ନୁହେଁ, କଙ୍କଡ଼ା ମଧ୍ୟ ସଫିସିଏଣ୍ଟ। ମାନେ ଦେଖନ୍ତୁ, ଏ ସମୟରେ ଯେ ଲୁଣି ମାଛ ମିଳିବା କଷ୍ଟକର ପାଠ, ତା ଭିତରେ ମଧ୍ୟ ମାନେ ଦେଖନ୍ତୁ, ଏବେ ପୁରା ବହୁତ ଭଲ କ୍ୱାଲିଟିର ମାଛର ମଧ୍ୟ ଏଠି ଅଛି। ଖାଲି ଇଏ ଆଞ୍ଜି ତାହା ନୁହଁ, ଯେଉଁ କଣ୍ଟିକା ଅଛି, ଏ ଯେଉଁ ଲୁଣି କଣ୍ଟିକା, ଲୁଣି କଣ୍ଟିକା ମଧ୍ୟ ବହୁତ ଭଲ କ୍ୱାଲିଟିର ମାଛ ରହୁଛି। ଆପଣ ଦେଖନ୍ତୁ, ମାମୁଁ ମଧ୍ୟ ବସିଛନ୍ତି, ମାନେ ସେ ସଦା ସର୍ବଦା ତତ୍ପର ହେଇଥାନ୍ତି ଯେ ଗ୍ରାହକମାନେ କିପରି ଅକ୍ସନ୍ ଚାଲିଛି। ଏବେ ଡାକୁଛନ୍ତି ଅକ୍ସନ୍। ଗୋଟେ କଥା ମୁଁ କହି ରଖୁଛି ଆଜ୍ଞା, ଯେ ଦେଖନ୍ତୁ ବେଗଟା ପୁରା ଦେଖନ୍ତୁ, ଆମ ବେଗଟା ପୁରା ଅଛି। ଏଇଟା ଆମ ଗାଁର ଗୋଟେ ଭାଇଟେ ଆସି ଅଛି, ଅକ୍ସନ୍ ମଧ୍ୟ କରୁଛି। ଦାମ ଭାଇ ବୋଲି ସାନ ଭାଇ, ମାନେ ସେ ପେଟର ଭୋକ ପାଇଁ ସେ ରାତି ପାଇଲେ ଏ ଜାଗାକୁ ଦୌଡ଼ି ଆସିଛି। କାହିଁକି ନା ଦୁଇ ପଇସା ରୋଜଗାରଟେ କଲେ ସେ ଘରେ ନେଇ ତାଙ୍କ ବାପା ମାଆଙ୍କ ପାଇଁ ଆଉ ଯେ ପେଟରେ ଆହାର ଯୋଗାଇବାକୁ ପଡ଼ିବ, ସେ ଦିଗରେ ମଧ୍ୟ ତତ୍ପର। ଯେ ବିଶେଷ କଥା କହିବା ପାଇଁ ଗଲେ, ଆମେ ସମସ୍ତେ କିପରି ଏଇଠି ଦେଖୁଛୁ ପୁଣି ସମସ୍ତେ କିପରି ଏକ ଭାଇଚାରା ନେଇ ଖୁସିରେ ସୁଖରେ ଶାନ୍ତିରେ ବଞ୍ଚିବା ସହିତ ଏ ସମାଜରେ କୁନି କୁନି ପିଲାମାନେ କିପରି ତାଙ୍କ ଲକ୍ଷ୍ୟ। କଙ୍କଡ଼ା ଏବେ ବି ମଧ୍ୟ ଟାଇମ୍ ପାଖାପାଖି ହେଲାଣି। ଦେଖନ୍ତୁ, କଙ୍କଡ଼ା ମଧ୍ୟ ଅଛି ଏଠି। ମାନେ ସବୁ ଭଲ କ୍ୱାଲିଟିରେ ମିଳିଥାଇପାରେ। ଆମର ଯେଉଁ ବାହାବଳପୁର ମତ୍ସ୍ୟଜୀବୀ ମତ୍ସ୍ୟ ସଂଘ ମାନଙ୍କର କର୍ମକର୍ତ୍ତାଙ୍କ ଦ୍ୱାରା ଯେଉଁ ଏ ଜାଗାରେ ବିକ୍ରିଟା ହେଇଥାଏ। ଝିଅ ଦେଖିଲାଣି ବାପା କଙ୍କଡ଼ା ଦେଖନ୍ତୁ, ମାନେ ଏବେ ବି ମଧ୍ୟ ଏଇ ଯେଉଁ ଗାତ କଙ୍କଡ଼ା ଗୁଡ଼ା, ଆଉ ସେ ଜିନିଷ ବି ଏବେ ମଧ୍ୟ ଏଇଠି ଅଛି। ଆଉ ଯାହା ବି ହଉ, ଦେଖନ୍ତୁ, ଏ ଜାଗାରେ ଦେଖନ୍ତୁ, ଏବେ ବି ଚିଙ୍ଗୁଡ଼ି ମଧ୍ୟ ଅଛି, ସଫିସିଏଣ୍ଟ ଚିଙ୍ଗୁଡ଼ି। ମାନେ ଯେ ମାଛ ଅଛି, ଆପଣ ଏ ସମୟରେ ମଧ୍ୟ ଦେଖନ୍ତୁ। ସମୟ ପାଖାପାଖି 10ଟା ପାଖାପାଖି ହେଲାଣି, ତଥାପି ଦେଖନ୍ତୁ ମାଛ ପୁରା ଭଲ କ୍ୱାଲିଟିର ମାଛ। ଏଇ ଯେଉଁ ନଈ ମାଛ କଣ୍ଟିକା କଣ୍ଟିକା ତ ମିଳିବା ବହୁତ କଷ୍ଟକର ପାଠ। ତଥାପି ଯେଉଁ କର୍ମକର୍ତ୍ତାମାନେ ସମୁଦ୍ର ଭିତରକୁ ଯାଇ ମାଛଟେ ଧରି ଆଣି ଆମମାନଙ୍କ ପେଟରେ ଯେଉଁ ଦେଇଥାନ୍ତି, ମାନେ ବିଶେଷ କଥା କହିବେ କି ନାହିଁ, ଏମିତି ସ୍ନେହ ମମତା ସଦା ସର୍ବଦା ଥାଉ। ଆମେ ସମସ୍ତେ କିପରି ଗୋଟେ ଏକ ଭାଇଚାରା ନେଇ ଖୁସିରେ ସୁଖରେ ଶାନ୍ତିରେ ବଞ୍ଚିବା ସହିତ ଏ ସମାଜରେ କୁନି କୁନି ପିଲାମାନେ କିପରି ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ସେ ଦିଗରେ କେବଳ ଓଡ଼ିଶାବାସୀ ନୁହଁ, ସାରା ବିଶ୍ୱବାସୀମାନେ ମଧ୍ୟ ତତ୍ପର ଓ ଚିନ୍ତିତ। ମୁଁ ଟିକେ ଦେଖାଉଛି ଏବେ ଯେଉଁ ଗିରିବାବୁ ଅଛନ୍ତି ସେ ଜାଗାରେ, ମୁଁ ସେଠି ତ ଦେଖେଇବି ନିଶ୍ଚୟ, ମୁଁ ଯିବି ଆଉ ନେକ୍ସଟ ବ୍ଲଗ୍ରେ ଆଉ କେତେବେଳେ କେଉଁ ଜାଗାରେ ପହଞ୍ଚିବି ମୁଁ ନିଶ୍ଚୟ ଦେଖେଇବି। ଦେଖନ୍ତୁ, ଏଇ ଜାଗାରେ ମାମୁଁ ମଧ୍ୟ ଅଛନ୍ତି। ଆଉ ଏ ଜାଗାରେ ବିଶେଷ କଥା ମୁଁ କହୁଛି ବେପାରୀ ବନ୍ଧୁମାନଙ୍କୁ, ଆଉ ଦେଖନ୍ତୁ, ଆପଣମାନେ ଯେଉଁ ବାକିରେ ନେଉଛନ୍ତି, ଏ ଚିହ୍ନା ପତ୍ର ମାନେ ଚିହ୍ନା ହେଇଗଲା ପରେ ଆପଣ ଦେଉଛନ୍ତି ସତ, କିନ୍ତୁ ସଠିକ୍ ସମୟରେ ତାଙ୍କୁ ବି ପ୍ରାପ୍ୟଟା ଆଣିକି ଦେବା ଦରକାର। କାହିଁକି ନା ନହେଲେ ସେ ଯେଉଁ ପଇସାଟେ ଯେଉଁ ମାନେ ଦେବେ, ଯେଉଁ ମାନେ ନୌକାଟେ ଯେଉଁ ଚଲେଇକି ତାଙ୍କ ପେଟରେ ଭୋକ ମେଣ୍ଟେଇବା ସହିତ ତାଙ୍କ ପିଲା ଛୁଆଙ୍କ ପେଟରେ ଭୋକଟେ ଯେଉଁ ମେଣ୍ଟେଇବା ପାଇଁ ଏ ଜାଗାରେ ଏଇ ବେପାରଟି କରିଥାନ୍ତି, ସେମାନଙ୍କୁ ସେ ଯଦି ଜମି ବିକିକି ଦେବେ କି ଆଉ? ଆରେ ଜମି ତ ତାଙ୍କର ନଥିବ ବୋଧେ, ଘର ବାଡ଼ି ଟିକେ ଥିବ, ସେଇଟାରେ ସେ ରହୁଥିବେ। ଯାହା ବି ହଉ, ଏତିକି ମୋର ଅଳି ଭିକ୍ଷା ଗୁହାରି। ଏଠି ସପନଦା ମଧ୍ୟ ବସୁଛନ୍ତି। ସପନଦା, ଏଇ ଦେଖନ୍ତୁ, ସପନଦା ମଧ୍ୟ ବସୁଛନ୍ତି। ପେଟଟା ବହୁତ ବଡ଼, ପେଟଟା ବହୁତ ବଡ଼। ତାଙ୍କ ମାନେ ତାଙ୍କ ମନରେ ସଦା ସର୍ବଦା ଭଲ ପାଇବା ଥାଉ ଆମ ସମସ୍ତଙ୍କ ପ୍ରତି, ସ୍ନେହ ମଧ୍ୟ ଥାଉ। ନିଶ୍ଚିତ ଆମେ ଦିନ ଆସିବ, ଏଇ ଯେଉଁ ଗଙ୍ଗା ମାତାଙ୍କ ଦୟାରୁ ଯଦି ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁ ବହୁତ ଜଣ କହିଲେଣି, ଭାଇ ତୁମ ତ 800 ଟଙ୍କା। ପରଦିନ ମୁଁ ଯାଇଥିଲି, ଜିଲ୍ଲା ସ୍କୁଲ ଯାଇଥିଲି, ସେଠି ଯାହା ହଉ କୁନି ଝିଅଟାର ଆଡ଼ମିସନ୍ ବହୁତ କଷ୍ଟ ଭିତରେ କରିବା ପାଇଁ ପଡ଼ିଲା। ଟିଚର୍ ମାନେ ବହୁତ ଜିନିଷ ଦେଇନଥିଲେ। ତଥାପି ମୁଁ ଯେଉଁ ABS talented ବୟକୁ ଖୋଜୁଛନ୍ତି ପିଲାମାନେ, ସେଇ ପିଲା ଆଜ୍ଞା ମୁଁ ମୋତେ କହିଲେ କିଛି ପିଲା ଯେ 4 ମାସ ହେଲେ ବି ତୁମର ଭିଡ଼ିଓ କ'ଣ ହେଲା, ଲୋକ ବହୁତ ଦିନ ଧରି ପାଇପାରୁନାହାନ୍ତି, ତୁମର ତ ଯେଉଁ ଭଳିଆ ରେଞ୍ଜରେ ଭିଡ଼ିଓ ପଡ଼ୁଛି, ତମେ ତ 800 ଟଙ୍କା ପ୍ରତିଦିନ ପାଇବା କଥା, ସେ ପିଲାମାନେ କହୁଥାନ୍ତି। ଆଉ ଯାହା ବି ହଉ, ଏତିକି ସ୍ନେହ ମମତା ଭଲ ପାଇବା ଥାଉ। ଆମେ ସମସ୍ତେ ଆଉ ଥରେ କହି ରଖୁଛି, କିପରି ଗୋଟେ ଏକ ଭାଇଚାରା ନେଇ ଖୁସିରେ ସୁଖରେ ଶାନ୍ତିରେ ବଞ୍ଚିବା ସହିତ ଏ ସମାଜରେ କୁନି କୁନି ପିଲାମାନେ କିପରି ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଧନ୍ୟବାଦ। ଟିକେ ମୁଁ ଆଶୀର୍ବାଦ ଟିକେ ଚାହୁଁଛି, ଆଉ କିଛି ନାହିଁ, ସପନଦା ଟିକେ ଆଶୀର୍ବାଦ କରିଲେ ମୋର କାମ ଛୁଟି।